ଲାଭ ନାହିଁ, କିଛି ଲାଭ ନାହିଁ, କିଛି ଜୀବନ ବାବୁରେ। ସମସ୍ତ ମା ମାନେ, ଏ ମା ମାନଙ୍କୁ ମୋର ରହିଗଲା ଅଳି। ଭାଇମାନଙ୍କର ତ ବହୁତ ଉତ୍ସାହ। ଜୟ ହଉ। ଆଜି ନନ୍ଦ ଯଶୋଦା ପୁଅଙ୍କ ପାଇଁ କେମିତି ବଢ଼େଇଛନ୍ତି? ମା ଯଶୋଦା ଆଜି କଣ କରିଛନ୍ତି? ଆଜି ଦଣ୍ଡେ ନ ଛାଡ଼ନ୍ତି। କିମ୍ବା ଗଛର ଦୂତମାନେ ଧରିଲେ ଏ ଦଣ୍ଡେ ନ ଛାଡ଼ନ୍ତି। ମା ଆଜି ଡରାଇକି କହୁଛି, ରେ ପୁଅ, ଇଏ କୋକବାୟା ବୁଲୁଛି ରେ ତତେ। ଇଏ ପରା ମା ମଲ, ବାପ ମଲ। ବାପ ମା ଆମ ପାଇଁ କଣ ନ କରୁଛନ୍ତି? ଆମେ ସବୁଆଡୁ ପଦେ ପଦେ ଗାଇବା, କୀର୍ତ୍ତନ ଗାଇବା, ଘର କଥା ଗାଇବା, ଶିକ୍ଷଣୀୟ କଥା କିଛି ଶୁଣିବା। କାରଣ ବାପା ମା ଛୁଆ ବେଳେ, ମା ଯେତେବେଳେ ବାବୁରେ ହେଇ ଜନ୍ମ ଡାକେ, ଆରେ ହେଇ ରେ ଜନ୍ମ, ଆରେ ହେଇବ ଜନ୍ମ, ମା ତିନି ଥର 10 ଥର କରୁଥିବ, ସେ ଖାଲି କହିବ ସିନା ଜନ୍ମକୁ ଦେଖିବ। ଆଜି ମା ବସିଛି ପିଣ୍ଡାରେ, ବୁଢୀ ହେଇଯାଇଛି। ପୁଅ ଆଜି ଯାଉଛି, ଅଫିସ ଯାଉଛି। ଆଜ୍ଞା, ପୁଅ ପଚାର, ମା ପଚାରୁଛି, ପୁଅ କୁଆଡେ ଯାଉଛି? ଆରେ କୁଆଡେ ଯାଉଛୁ? ଆରେ ଆରେ ଆରେ, ମୁଁ ଯୁଆଡେ ଗଲେ ତୋର କଣ ହେଲା? କାରଣ ଇଏ ପୁରା ହଉଛି ମା। ତତେ ପୁରା ପିଲାବେଳେ 10 ଥର ତତେ ଥରେ ମାତ୍ର ମା କହୁଛି କରିବ। ଆଜ୍ଞା, କାହିଁକି ଏ କଥାଟା? ନନାଙ୍କ କଥା ଟିକେ ସକାଳୁ ଏଠି ପଡିଥିଲା। ଗୋଟେ ବାପର ଚାରି ପୁଅ, ବାପ ମରିଛି, ଆମ ସାର ଥିଲେ, ନନା ବି ବସିଥିଲେ, ସେଇ କଥା ପଡିଥିଲା। ଗୋଟେ ବାପର ଚାରି ପୁଅ, ଆଜ୍ଞା, ବାପ ମରିଛି, ଚାରି ପୁଅ ଚାରିଟା କର୍ମ କରୁଛନ୍ତି। ସେଇ କଥା ନନା କହିଲେ, କାଲି ଗୋଟିଏ କର୍ମ ହବ, ସେଠି ଚାରିଟା କର୍ମ କେମିତି ହବ? କାହିଁକି ମନ ବୁଝୁନି? ବାପକୁ ବଞ୍ଚିଲା ବେଳେ ଦାନା ଦେଇନାହାନ୍ତି। ଆଜ୍ଞା, କର୍ମଟି କଲେ ବାପ ଏ ଜିଅନ୍ତା ବେଳରେ ବାପକୁ ଠେଙ୍ଗା। ବାପ ବୁଢା ହେଲା ପରେ, ଆଜ୍ଞା, ଏଠି ଭାଇମାନେ କି ଖରାପ ଭାବିବେନି, ବର୍ତ୍ତମାନ ଯୁଗର କଥା। ବାପ ବୁଢା ହେଇଗଲା ପରେ ଆମେ ବାପକୁ ଠେଙ୍ଗା ଦେଖୁଛୁ, କିନ୍ତୁ ମରିଗଲା ପରେ କଣ କରୁଛୁ? ହାଡ଼ ଖଣ୍ଡିକ ନେଇକି ଆମେ ଗଙ୍ଗାରେ ପକଉଛୁ। ଆଜି ଜିଅନ୍ତା ବେଳରେ ବାପକୁ ନାତ।
ଆଜ୍ଞା, ଜିଅନ୍ତା ବେଳରେ ବାପକୁ ଲାତ ମାରୁଥିଲେ। ଆଜ୍ଞା, ଏଇ ଚାରି ପୁଅଙ୍କ କଥା କିନ୍ତୁ ମଲା ପରେ ଖିଚଡ଼ି ଭାତ କରି ବର୍ଷିକିଆରେ ଦେଲେ ବାପ ଠାରୁ ଆଶୀର୍ବାଦ ପାଇବେ, ବାପ ଠାରୁ ମୁକ୍ତି ପାଇବେ। ଜିଅନ୍ତା ବେଳରେ ଘରୁ ବାହାର। ଯେତେବେଳେ ବାପ ବଞ୍ଚିଥିଲା ସେତେବେଳେ ଇଏ ଧର୍ମଶାଳାରେ ନେଇ ଛାଡ଼ିଲ। ଆଜ୍ଞା, ବାପକୁ ନେଇକି ସେଠି ଛାଡ଼ିଦେଲ। ବାପ ସେଠି ମଲା ପରେ କଣ କଲା? ଘରକୁ କାହିଁକି ଆଣିଲା? ପୁରୀ ସ୍ୱର୍ଗଦ୍ୱାରରେ ନେଇ ପଡ଼ିଲେ ଆମେ ମୁକ୍ତି ପାଇଯିବା। ଆଜି ଜିଅନ୍ତା ବେଳରେ ବାପକୁ।